ଟୋକିଓ ଅଲିମ୍ପିକ୍ସରୁ ଫେରିବା ପରେ ଓଡ଼ିଆ ଧାବିକା ଦୂତୀ ଚାନ୍ଦଙ୍କ ସାମ୍ବାଦିକ ସମ୍ମିଳନୀ। ଅଲିମ୍ପିକ୍ସରେ ନୈରାଶ୍ୟଜନକ ପ୍ରଦର୍ଶନ ପରେ କିଛି ଗଣମାଧ୍ୟମରେ ତାଙ୍କ ପରିବାରକୁ ନେଇ ଖବର ପ୍ରସାରଣ ହୋଇଥିଲା। ଦୂତୀ ଏହାକୁ ବିରୋଧ କରିବା ସହ ଖେଳରେ ହାର ଜିତ ରହିଛି ବୋଲି କହିଥିଲେ। ଜଣେ ଖେଳାଳିକୁ ଏହିପରି ହତୋତ୍ସାହିତ ନ କରି ତାଙ୍କୁ ପ୍ରୋତ୍ସାହିତ କରିବାକୁ ସେ କହିଛନ୍ତି। ଏକ ୱେବ୍ ପୋର୍ଟାଲର ସାମ୍ବାଦିକ ଏବଂ ସୂଚନା ଅଧିକାର କର୍ମୀ ପ୍ରଦୀପ ପ୍ରଧାନଙ୍କୁ ସିଧାସଳଖ ଟାର୍ଗେଟ କରିଛନ୍ତି ଦୂତୀ। ତାଙ୍କ ବିରୋଧରେ ଆଇନଗତ ଆଶ୍ରୟ ନେବେ ବୋଲି ଦୂତୀ ଚାନ୍ଦ କହିଛନ୍ତି। ଅଲିମ୍ପିକ୍ ପରି ଏକ ମେଗା ଇଭେଣ୍ଟରେ ଚାଲୁଥିବା ସମୟରେ ଜଣେ କ୍ରୀଡ଼ାବିତ୍କୁ ବାରମ୍ବାର ମାନସିକ ଚାପ ପକାଇବା ଘଟଣାକୁ ଦୂତୀଙ୍କ କୋଚ୍ ବିରୋଧ କରିଛନ୍ତି। ଅନ୍ୟ ରାଜ୍ୟରୁ ତାଙ୍କୁ ଖେଳିବା ପାଇଁ ଅଫର ମିଳିବା ସତ୍ତ୍ୱେ ଦୂତୀ ଓଡ଼ିଶା ପାଇଁ ଖେଳୁଛନ୍ତି, ତେଣୁ ତାଙ୍କୁ ପ୍ରୋତ୍ସାହିତ କରିବା ଆବଶ୍ୟକ ବୋଲି ଦୂତୀଙ୍କ କୋଚ୍ କହିଛନ୍ତି। ଅନ୍ୟପକ୍ଷରେ ମିଥ୍ୟା ଏବଂ ବିଭ୍ରାନ୍ତିକର ଖବର ପ୍ରସାରଣ କରି ଦୂତୀଙ୍କୁ ବଦନାମ କରିଥିବା ଲୋକଙ୍କ ବିରୋଧରେ 5 କୋଟିର ମାନହାନି ମକଦ୍ଦମା ଦାୟର କରାଯାଇଛି। ଏହାସହ ଯାହା ବି ଆଇନଗତ ଆଶ୍ରୟ ଆବଶ୍ୟକ ପଡ଼ିବ ତାହା ମଧ୍ୟ ନିଆଯିବ ବୋଲି ଦୂତୀ ଲିଗାଲ ଆଡଭାଇଜର ଦୂତୀଙ୍କର କହିଛନ୍ତି।
ମୁଁ ତ ଅଲରେଡ଼ି ଟୋକିଓ ପରେ ମୁଁ ନିଷ୍ପତ୍ତି ନେଇଥିଲି କି ଖେଳରୁ ଅବସର ନେଇଯିବି, କାହିଁକିନା ମୋର ଯେହେତୁ ଗୋଟେ ବ୍ୟକ୍ତିତ୍ୱ ଅଛି, ମୋର ଗୋଟେ ପର୍ସନାଲିଟି ଅଛି। ଖାଲି ଯେ ଖେଳିବି ତାହା ନୁହେଁ, ଖେଳ ସହିତ ମୋର ଗୋଟେ ଜୀବନ ଅଛି। ମୁଁ କେମିତି ସୋସାଇଟିରେ ବଞ୍ଚିବି, ମୁଁ କେମିତି ଆଗକୁ ବଢ଼ିବି, ତା ଉପରେ ବି ମଧ୍ୟ ମୋର ଅଛି। କିନ୍ତୁ ଏଇ ଯେଉଁ କଣ୍ଟ୍ରୋଭର୍ସି ଯୋଗୁଁ ମୋତେ ବିଭିନ୍ନ ଗଣମାଧ୍ୟମରେ ହେଉ ବା ସୋସିଆଲ ମିଡ଼ିଆ ମାଧ୍ୟମରେ ମୋତେ ବହୁତ ଲଜ୍ଜିତ କରାହେଉଛି ଯେ ଖାଲି ମୋତେ ନୁହେଁ, ସାରା ରାଜ୍ୟ ମୋ ପାଇଁ ଗର୍ବିତ, ମାନେ ଯେଉଁ ଯେତେବେଳେ ଗର୍ବିତ, ଯେତେବେଳେ ସଫଳତା ପାଉଛି ଗର୍ବିତ ହେଉଛି, କେତେବେଳେ ଯେତେବେଳେ ବିଫଳ ହେଇଯାଉଛି ସିଏ ବି ମଧ୍ୟ ଲଜ୍ଜିତ ହେଉଛନ୍ତି। ତ ମୋତେ ବହୁତ କଷ୍ଟ ଲାଗିଥିଲା। ମୁଁ ଖେଳରୁ ଅବସର ନେଇଛି ବୋଲି ମୁଁ କହିଥିଲି ମୋର ସପୋର୍ଟରମାନଙ୍କୁ। ବହୁତ କଷ୍ଟ ଲାଗେ ଯେତେବେଳେ ମୋ ନିଜ ରାଜ୍ୟର ଲୋକମାନେ, ମୋ ନିଜ ସୁଧାଂଶୁ ଶେଖର ଯିଏ, ସେ ମୋ ନିଜ ଯାଜପୁରର ଗୋଟେ ପ୍ରତିନିଧି, ତ ସିଏ କେମିତି ମୋତେ ଏତେ ଲଜ୍ଜିତ କରିପାରିବ? ତ ଯାହାହେଲେ ମୁଁ ଗୋଟେ ଝିଅ, ମୋର ତ ଗୋଟେ ମାନ ସମ୍ମାନ ଅଛି। ଆପଣ ତ ଜାଣିଥିବେ, ପ୍ରଦୀପ ପ୍ରଧାନ ନିଜର ଜଣେ RTI କର୍ମଚାରୀ କହୁଛନ୍ତି, ସିଏ ଗୋଟେ ଫେସବୁକ୍ରେ ଷ୍ଟେଟମେଣ୍ଟ ଦେଇଥିଲେ। ଏଇଭଳି ଭାବେ ମୋତେ ଏଇ ଦୁଇ ଜଣ ବ୍ୟକ୍ତି ମୋତେ ବହୁତ ମେଣ୍ଟାଲ ହାରାସମେଣ୍ଟ କରିଛନ୍ତି, ମୋତେ ବହୁତ କଷ୍ଟ ଦେଇଛନ୍ତି। ଯଦି ମୋତେ ନ୍ୟାୟ ନ ମିଳେ, ତାହେଲେ ନିଶ୍ଚିତ ଭାବରେ ମୁଁ ଖେଳରୁ ଅବସର ନେବି। ତ ସରକାରଙ୍କୁ ମଧ୍ୟ ଅନୁରୋଧ କରିବି, ଏହାକୁ ତଦନ୍ତ କରାଯାଉ, ମୋତେ ଯେଉଁ ଅସମ୍ମାନ କରାଯାଇଛି ମୋର ନ୍ୟାୟ ଦିଆଯାଉ।
हमने लीगल दूती ने लीगल एक्शन लिया है और उन्होंने मानहानि का दावा किया है और मानहानि में उन्होंने 5 करोड़ का डैमेजेस मांग किया है। वो मानहानि का दावा एक सिविल केस में किया है और also in a criminal case और पुलिस में भी उन्होंने FIR register करवाया है।
ଅଧିକ ଆଲୋଚନା କରିବା, ସ୍ପୋର୍ଟସ ରିପୋର୍ଟର ଦେବୀ ପ୍ରସନ୍ନ ପାଣିଗ୍ରାହୀ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଦେବୀ, ବର୍ତ୍ତମାନ ବଡ଼ କଥା ହେଉଛି ଦୂତୀ ଯାହା କହିଛନ୍ତି କି ୱେବ୍ ପୋର୍ଟାଲର ଯେଉଁ ସାମ୍ବାଦିକ ଅଛନ୍ତି ଆଉ ସୂଚନା ଅଧିକାର କର୍ମୀ ଯିଏ ଅଛନ୍ତି, ଉଭୟ ତାଙ୍କୁ ଟାର୍ଗେଟ କରିଛନ୍ତି, ତାଙ୍କୁ ମେଣ୍ଟାଲି ହାରାସ କରିଛନ୍ତି। ଯଦି ନ୍ୟାୟ ନ ମିଳିବ ତାହେଲେ ଖେଳରୁ ସେ ଅବସର ନେବେ, ଏକଥା ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଦେବୀ।
ନିଶ୍ଚିତ ଭାବେ ଗାୟତ୍ରୀ, ଦେଖିଥିବେ ଟୋକିଓ ଅଲିମ୍ପିକରେ ଯେତେବେଳେ ଦୂତୀ ଚାନ୍ଦ ଯାଇଥିଲେ, 100 ମିଟର ଆଉ 200 ମିଟର ଦୌଡ଼ରେ ସେ ଭାରତରୁ ପ୍ରତିନିଧିତ୍ୱ କରିଥିଲେ। କୋଉଠି ନା କୋଉଠି ସେତେବେଳେ ହିଁ ଏଇ କଣ୍ଟ୍ରୋଭର୍ସି ଆରମ୍ଭ ହେଲାଣି। ଆପଣ ଜାଣିଥିବେ, ଦୂତୀ ଚାନ୍ଦ ବିରୁଦ୍ଧରେ କିଛି ୱେବ ପୋର୍ଟାଲର ସାମ୍ବାଦିକ ତାଙ୍କ ଘରକୁ ଯାଇଥିଲେ ଏବଂ ମା ବାପାଙ୍କଠୁ ପ୍ରତିକ୍ରିୟା ନେଇଥିଲେ ଏବଂ ଦୂତୀ ଚାନ୍ଦ ତାଙ୍କ ମା ବାପାଙ୍କୁ ପଚାରୁନାହାନ୍ତି, ହଇରାଣ କରୁଛନ୍ତି, ତାଙ୍କ ଘର ସହିତ କିଛି ସମ୍ପର୍କ ନାହିଁ, ଏସବୁ ଯେତେବେଳେ ପ୍ରକାଶ କରିଥିଲେ ଗଣମାଧ୍ୟମରେ, ସେତେବେଳେ ନିଶ୍ଚିତ ଭାବେ ଦୂତୀ ଚାନ୍ଦଙ୍କ ପାଇଁ ଗୋଟେ ମାନସିକ ଚାପ ସୃଷ୍ଟି ହୋଇଥିଲା। ଯେତେବେଳେ ସେ ଖେଳିବାକୁ ଯାଇଥିଲେ, ଭାରତରୁ ପ୍ରତିନିଧିତ୍ୱ କରି ଟୋକିଓରେ ସେ ପ୍ରଦର୍ଶନ କରିବା ପାଇଁ ଯାଉଥିଲେ, ତ ଇଏ ଗୋଟେ ଚାପ ପଡିଥିବା ଦୂତୀ ଚାନ୍ଦ ଅଭିଯୋଗ କରୁଛନ୍ତି। ସେଇ ଅନୁସାରେ ସେମାନେ ଦୂତୀ ଚାନ୍ଦ ସେମାନଙ୍କ ନାଁରେ ସେମାନେ ଆଇନ ଆଶ୍ରୟ ନେଇଛନ୍ତି। ବିଶେଷ କରି ସେଇ ୱେବ ପୋର୍ଟାଲର ଯିଏ ପ୍ରତିନିଧି ରହିଛନ୍ତି, ତାଙ୍କ ସହିତ ସୂଚନା ଅଧିକାର କର୍ମୀ ପ୍ରଦୀପ ପ୍ରଧାନଙ୍କ ନାଁରେ ମଧ୍ୟ ସେ ଆଇନ ଆଶ୍ରୟ ନେଇଛନ୍ତି। ଏଇଟା ନୂଆ କଥା ନୁହେଁ, ଆପଣ ଜାଣିଥିବେ ପୂର୍ବରୁ ମଧ୍ୟ ଦୂତୀ ଚାନ୍ଦ ଏଭଳି କଣ୍ଟ୍ରୋଭର୍ସିରେ ରହି ଆସିଛନ୍ତି। ଆଉ ଏବଂ ନିଶ୍ଚିତ ଭାବେ ଯେତେବେଳେ ପ୍ରଦର୍ଶନ ଖରାପ ରହିବ ଏବଂ ହାରାସ ହେବେ, ତ କୋଉଠି ନା କୋଉଠି ଇଏ ଗୋଟେ ହୁଏତ ତାଙ୍କ ପାଇଁ ଚାପ ସୃଷ୍ଟି ହେଇଥାଇପାରେ, ମାନସିକ ଚାପରେ ହେଇପାରିଥାନ୍ତି, କିନ୍ତୁ ପ୍ରଦର୍ଶନ ଖରାପ ପରେ ସେ ଏବେ ସାମ୍ନା କରିଛନ୍ତି। ଏ ଗୋଟେ ନିଶ୍ଚିତ ଭାବେ ବର୍ତ୍ତମାନ ଦେଖିବାର କଥା, କାହିଁକିନା ଦୂତୀ ଚାନ୍ଦଙ୍କର ପ୍ରଦର୍ଶନ ନୈରାଶ୍ୟଜନକ ରହିଥିଲା। ତା ସହିତ ଯେଉଁଭଳି ଭାବେ ବିଭିନ୍ନ ମହଲର ଗଣମାଧ୍ୟମରେ ତାଙ୍କ ସମାଲୋଚନା କରାଯାଉଥିଲା, ହୁଏତ ମତେ ଲାଗୁଛି ଯେ ଦୂତୀ ଚାନ୍ଦ ଏଭଳି କହିକି ତାଙ୍କ ଉପରେ ଯୋଉ ଚାପ ସୃଷ୍ଟି ହୋଇଥିଲା ତାକୁ ଖସିବାକୁ ଚାହୁଁଛନ୍ତି। ହୁଏତ ଏହା ବି ହେଇପାରେ ଯେ ଯୋଉ ୱେବ ପୋର୍ଟାଲର ଗଣମାଧ୍ୟମରେ ଯେ ପ୍ରତିନିଧି ହେଇଛନ୍ତି, ସେମାନେ ମାନସିକ ଚାପ ସୃଷ୍ଟି କରିଥିଲେ ଏବଂ ପ୍ରଦୀପ ପ୍ରଧାନ ଯେ ସୂଚନା ଅଧିକାରୀ କର୍ମୀ ରହିଥିଲେ, ସେ ମଧ୍ୟ ଚାପ ସୃଷ୍ଟି କରୁଥିଲେ, ତାଙ୍କ ଘରକୁ ବାରମ୍ବାର ଯାଉଥିଲେ, ତାଙ୍କ ମା ବାପାଙ୍କର ପ୍ରତିକ୍ରିୟା ନଉଥିଲେ ଏବଂ ଦୂତୀଙ୍କ ବିରୁଦ୍ଧରେ ପ୍ରତିକ୍ରିୟା ଦଉଥିଲେ ତାଙ୍କ ମା ବାପା। ଏଇ ଦୃଷ୍ଟିରୁ ନିଶ୍ଚିତ ଭାବେ ଦୂତୀ କୋଉଠି ନା କୋଉଠି ମାନସିକ ଚାପ ରହିଥିଲେ ଏବଂ ସମସ୍ତଙ୍କ ସାମ୍ନାକୁ ସେ ଆସି ଏବେ ନିଜର ପ୍ରତିକ୍ରିୟା ରଖିଛନ୍ତି ଏବଂ ଆଇନର ଆଶ୍ରୟ ନେଇଛନ୍ତି।
ନିହାତି ଦେବୀ ପ୍ରସନ୍ନ, ବଡ଼ କଥା ହେଉଛି ଆ ପୂର୍ବରୁ ମଧ୍ୟ ଦୂତୀଙ୍କ ରିଆକ୍ସନ୍ ମିଳିଥିଲା ଏ ସମ୍ପର୍କରେ ଫେସବୁକ୍ରେ ଆପଣ ଦେଖିଥିବେ, ସୋସିଆଲ ସାଇଟ୍ରେ, କିନ୍ତୁ ବର୍ତ୍ତମାନ ସାମ୍ବାଦିକ ସମ୍ମିଳନୀ କରିଛନ୍ତି ଆଉ 5 କୋଟିର ମାନହାନି ମକଦ୍ଦମା ରୁଜୁ କରିଛନ୍ତି ଆଉ କହିଛନ୍ତି ଯଦି ନ୍ୟାୟ ନ ମିଳିବ ତାହେଲେ ଖେଳରୁ ସେ ଅବସର ନେବେ। ବହୁତ ବହୁତ ଧନ୍ୟବାଦ। ଦେବୀ ପ୍ରସନ୍ନ ପାଣିଗ୍ରାହୀ ଥିଲେ, ଏ ସମ୍ପର୍କରେ ସେ ଆଲୋଚନା କରୁଥିଲେ। ଦୂତୀ ଯାହା କହୁଥିଲେ ପ୍ରକୃତରେ ଆଗକୁ ତାର ପ୍ରଭାବ କ'ଣ ରହିବ ତାପରେ ରହିଛି ସମସ୍ତଙ୍କ ନଜର।